ଖଣ୍ଡପଡ଼ା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ 1983 ମସିହା ସିନିୟର ବ୍ୟାଚର ବନ୍ଧୁ ମିଳନ। ଘଞ୍ଚ ଜଙ୍ଗଲ ଭରା ଖଣ୍ଡପଡ଼ା ପ୍ରାକୃତିକ ଶୋଭାରେ ଭରପୁର। ନଦୀ, ନାଳ, ଝରଣା, ବନ୍ଧ ଆଦିକୁ ନେଇ ଏହି ଛୋଟିଆ ସହରଟିଏ ସାରା ଭାରତ କାହିଁକି ସାରା ବିଶ୍ୱରେ ବିଶ୍ୱବିଦିତ। ପଠାଣି ସାମନ୍ତଙ୍କ ଜନ୍ମମାଟି ଖଣ୍ଡପଡ଼ାର ନାମରେ ନାମିତ। ଏହି ଖଣ୍ଡପଡ଼ା ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡରେ ଥିବା ଛୋଟ ଆଦିବାସୀ ଗାଁ ଗୋଳାପୋଖରୀ। ଏଠି ସଦାସର୍ବଦା ପର୍ଯ୍ୟଟକମାନେ ଭୋଜିଭାତ କରି ଖୁସି ମନାଇଥାନ୍ତି। ସେହିପରି ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 1983 ମସିହାର ସିନିୟର ବ୍ୟାଚର ଛାତ୍ରଛାତ୍ରୀମାନେ ରବିବାର ଦିନ ସକାଳୁ ସକାଳୁ ଆସି ଏଠାରେ ଏକାଠି ହୋଇଥିଲେ। ତାପରେ ଯୋଜନା ସାଙ୍ଗକୁ ଯୋଜନା। କିଛି ସାଙ୍ଗସାଥି ରୋଷେଇ ଦାୟିତ୍ୱ ନେଲାବେଳେ କିଏ ପରିବା କାଟି ଯୋଗାଉଥାନ୍ତି ତ କିଏ ପାଖ ଝରଣାରୁ ଜଳ ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି। ପୁଣି କେଉଁ ସାଙ୍ଗ ଆସିଲେ ଓ କେଉଁ ସାର୍ ଆସିଲେଣି, ଜଣକରୁ ପାଞ୍ଚ ଜଣ ମିଶିଯାଇ ଫୋନ୍ କରି ଗପିବାର ଦୃଶ୍ୟ ସତେ ଯେମିତି ବୟସ ତାଙ୍କ ପାଖରେ ହାର ମାନିଯାଇଛି। ସାଙ୍ଗଟି ଆସି ପହଞ୍ଚିଯିବା ବେଳେ ଜୟ ଜଗନ୍ନାଥ କହି ସାଙ୍ଗକୁ କୁଣ୍ଢାଇ ପକାଇ ଆତ୍ମବିଭୋର ହୋଇଯାଉଥିବାର ଦେଖିବାକୁ ମିଳିଥିଲା। ଖଣ୍ଡପଡ଼ା ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ନିକୁଞ୍ଜ ବିହାରୀ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ବନ୍ଧୁମିଳନ କାର୍ଯ୍ୟକ୍ରମ ପ୍ରକାଶ ଚନ୍ଦ୍ର ମିଶ୍ର, ପ୍ରଶାନ୍ତ କୁମାର ଦାସ, ବାପି ମିଶ୍ର, ନିରଞ୍ଜନ ମିଶ୍ର, ସତ୍ୟନାରାୟଣ ପ୍ରଧାନଙ୍କ ସମେତ ସମସ୍ତ ସାଙ୍ଗସାଥି ସହଯୋଗ କରିଥିଲେ।
ସାର୍, କ'ଣ କହିବେ ଆଜି ଯେଉଁ ଆପଣଙ୍କ ବ୍ୟାଚ୍ ଭୋଜି ତା ସମ୍ପର୍କରେ?
ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଖଣ୍ଡପଡ଼ାର 1983 ବ୍ୟାଚ୍ର ସିନିୟର ଗ୍ରୁପ୍ ଗୋଟେ ଥିଲେ। ଆମେ ସବୁ 11 ଇୟର୍ କୋର୍ସରେ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରୁ ପାସ୍ କରିଛୁ। ଆମର ଏମିତି ବନ୍ଧୁମାନଙ୍କୁ ନେଇକରି ବନ୍ଧୁ ମିଳନ ଦୀର୍ଘ 20 ବର୍ଷ ହେଲା ଚାଲିଛି, ବିଭିନ୍ନ ସ୍ଥାନରେ ହେଉଛି। ଆଉ ବୟସ୍କ ହେଲେ ମଧ୍ୟ ସମସ୍ତଙ୍କୁ 57, 58, 60 ହେଲେ ମଧ୍ୟ ସମସ୍ତେ ସମୟ ଦେଇ ଆମ ପାଖରେ ଆସିକି ପହଞ୍ଚନ୍ତି। ଇଏ ଗୋଟେ ଅନନ୍ୟ। ଆଉ ଆମେ ଏଥିରେ ଗୋଟେ ମଜା ନେଉଛୁ। ଆଉ ଏମିତି ଆମର ଚାଲିଛି ପ୍ରତିବର୍ଷ ଆଉ।
ଧନ୍ୟବାଦ। ଭାଇ, କ'ଣ କହିବେ ଯେଉଁ ଆପଣ ଏତେ ହାଉଳି?
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।